ବେଗୁନିଆପଡ଼ା ବ୍ଲକରେ ବିଜେଡିର ମିଶ୍ରଣ ପର୍ବ, ବିଧାୟିକାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ କଂଗ୍ରେସର ଦୁଇ ଟାଣୁଆ ନେତା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ଅଞ୍ଚଳର ଦୁଇ ଜଣ ଛାମୁଆ ନେତା। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା କାଶୀନାଥ ବେହେରା ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଜଣେ ନେତ୍ରୀ ବୁରୁଝୁରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସତ୍ୟ ନାୟକ, ସେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ସମାରୋହରେ ବିଧାୟିକା ଲତିକା ପ୍ରଧାନଙ୍କ ସହ ବ୍ଲକର ଛାମୁଆ ନେତାମାନେ ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ, ଆଜିର ମିଶ୍ରଣ ପର୍ବ ଉପରେ ଆପଣ କ'ଣ କହିବେ?
ବହୁ ପ୍ରତୀକ୍ଷିତ ମିଶ୍ରଣ ପର୍ବ। ଆମର କାଶୀନାଥ ବେହେରା ଜଣେ ବୟୋଜ୍ୟେଷ୍ଠ ନେତା କଂଗ୍ରେସ ଦଳର, ତାଙ୍କ ସହିତ ସତ୍ୟଭାମା ନାୟକ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସିଏ ମଧ୍ୟ ଜଣେ ବରିଷ୍ଠ ନାରୀ ନେତ୍ରୀ ବୁରୁଝରୀ ପଞ୍ଚାୟତର। ଇଏ ଆମ ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଭଲ ସୁଯୋଗ। ମୁଁ ଆଶା କରିବି ସେମାନେ ଦଳର ଉନ୍ନତି ପାଇଁ ଆମ ସହିତ ମିଳିମିଶିକିରି କାର୍ଯ୍ୟ କରିବେ ଏବଂ
ମିଶ୍ରଣ ପର୍ବ ଶେଷରେ ବିଧାୟିକା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଥିବା ଜଣାପଡ଼ିଛି। ବ୍ଲକର ମାଗୁରାଣୀ ଚାଞ୍ଚରା, ନୂଆପଲ୍ଲୀ, ତାଳଗାଁ, ହରିପୁର ଦୁଆରଶୁଣି ଠାରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ ଗୁଞ୍ଜବଳାଠାରେ ଯାତ୍ରୀ ବିଶ୍ରାମାଗାରର ଉଦ୍ଘାଟନ କରାଯାଇଛି। ଏଥିସହିତ ଶାଳିଆ ଡ୍ୟାମ୍ ତଳ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।